मिलितं येन तस्मै श्रीगुरवे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिका कान्त राधाकान्त नमोस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଏହି କାର୍ଯ୍ୟକ୍ରମରେ ଭାଗବତ ଗୀତା ଭାଗବତ ପଠନରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ 33 ନମ୍ବର ଶ୍ଲୋକ ଯାଏଁ ପଢିଥିଲେ, 34 ନମ୍ବର ଶ୍ଲୋକ ଏବେ ପଢିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଏକାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 34। ଏବଂ ନୃପାଣଂ କ୍ଷିତିଭାର ଜନ୍ମନାಂ ଅକ୍ଷୌହିଣୀର୍ଭି ପରିବୃତ ତେଜସାಂ ବିଧାୟ ବୈରಂ ସ୍ୱସନୋ ଯଥାନନ୍ଦಂ ମିଥୋ ବଧେନ ପରତୋ ନିରାୟୁଧಂ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଯେଉଁମାନେ ପୃଥିବୀର ଭାର ସ୍ୱରୂପ ହୋଇଥିଲେ, ସେମାନଙ୍କୁ ବିନାଶ କଲା ପରେ ଭଗବାନ ଶାନ୍ତ ହେଲେ। ସେମାନେ ସେମାନଙ୍କର ସୈନ୍ୟବଳ ଅର୍ଥାତ୍ ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ଏବଂ ପଦାତିକ ସୈନ୍ୟ ଯୋଗୁଁ ବଡ ଗର୍ବୋନ୍ନତ ହୋଇ ପଡିଥିଲେ। ସେ ଭଗବାନ ଯୁଦ୍ଧରେ ଅଂଶଗ୍ରହଣ କରୁନଥିଲେ। ସେ କେବଳ ଶକ୍ତିଶାଳୀ ଶାସକମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି କରିଦେଇଥିଲେ ଏବଂ ସେମାନେ ପରସ୍ପର ମଧ୍ୟରେ ଯୁଦ୍ଧ କଲେ। ସେ ଭଗବାନ ବାୟୁ ସଦୃଶ ଥିଲେ। ଯେଉଁ ବାୟୁ କି ବାଉଁଶ ବଣରେ ବାଉଁଶ ବାଉଁଶ ମଧ୍ୟରେ ଘର୍ଷଣ ସୃଷ୍ଟି କରେ, ତା ଫଳରେ ଅଗ୍ନିଜାତ ହୁଏ ଓ ସମଗ୍ର ବାଉଁଶ ବଣଟି ପୋଡି ନଷ୍ଟ ହୋଇଯାଏ। ଠିକ ସେହିପରି ପୃଥିବୀର ସମସ୍ତ ରାଜନ୍ୟ ବର୍ଗ ସେ ମହାଭାରତ ଯୁଦ୍ଧରେ ପରସ୍ପର ମଧ୍ୟରେ ଲଢାଇ କରି ସମସ୍ତେ ସମାପ୍ତ ହେଇଗଲେ। ଜୟ ବୋଲ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ତ ଏଇ ପ୍ରକାର ଭାବରେ ଆମର ଯୋଉ ଭୌତିକବାଦୀ ରାଜା, ଅର୍ଥାତ ରାଜାର କାମ ହେଲା ସେମାନେ ଶାସ୍ତ୍ର ଅନୁସାରେ ଧର୍ମପରାୟଣ ହେଇ ସମସ୍ତଙ୍କୁ ଠିକ ଦିଗରେ ସୁଶାସନ କରିବା ହଉଛି ସେମାନଙ୍କର କାମ। କିନ୍ତୁ ସେଇ ଭିତରେ ଯଦି ସେମାନେ କୌଣସି କାରଣରୁ ଭୌତିକବାଦୀ ହୋଇ ସେମାନେ ଯଦି ଅକୃତ କାର୍ଯ୍ୟ, ଯାହାକି ମାନେ କରିବା ଯୋଗ୍ୟ ନୁହେଁ, ସେଇ ପ୍ରକାର କାମ କରନ୍ତି, ଯେମିତିକି ଆମର କଂସ, ରାବଣ, ଏମାନଙ୍କର ଉଦାହରଣ ଦିଆଯିବ। ସେମାନଙ୍କ ପାଖରେ ଜ୍ଞାନର ଅଭାବ ମଧ୍ୟ କିଛି ନଥିଲା, କିନ୍ତୁ ସେମାନେ ଥିଲେ ଭୌତିକବାଦୀ। ତ ଏଇ ପ୍ରକାର ଭାବରେ ମାନେ ପ୍ରକୃତରେ ସେମାନେ ଭାବୁଥିଲେ ଯେ ଏସବୁ ଜିନିଷ ଯାହାକି ମତେ ରାଜ୍ୟ ମିଳିଛି, ଧନ ମିଳିଛି, ଗୋପ ମିଳିଛି, ଏସବୁ ଜିନିଷ ହଉଛି ନିଜର ବୋଲି ସେ ଭାବୁଥିଲେ। ଇଏ ହଉଛି ଭୌତିକବାଦୀ କଥା। କିନ୍ତୁ ପ୍ରକୃତରେ ଯିଏ ଆଧ୍ୟାତ୍ମିକବାଦତା, ସିଏ କଣ ଭାବିବ ନା ଏ ସମସ୍ତ ଜିନିଷ ଭଗବାନଙ୍କର ଦତ୍ତ, ସମସ୍ତ ଜିନିଷ ହଉଛି ଭଗବାନଙ୍କର। ଏମିତିକି ଜଣେ କଲେକ୍ଟର, ଯିଏକି ବଡ, ମାନେ ଆମର ବର୍ତ୍ତମାନ କହିବାକୁ ଗଲେ ସେ ବଡ, ତ ସିଏ ଜଣେ କହିଲେ ଯେ ଇଏ ମୁଁ ନିଜ ବଳରେ ମୁଁ ମାନେ ଏଇ ପଦବୀ ପାଇଲି, ଏଥିରେ ଅନ୍ୟ କାହାର କିଛି ନାହିଁ, ସାହାଯ୍ୟ ନାହିଁ, କେବଳ ମୋ ବାପା ମା ମତେ ପଇସା ଖର୍ଚ୍ଚ କରିଥିଲେ, ମୁଁ ସେଇ ବଳରେ ପାଇଲି। କିନ୍ତୁ ପ୍ରକୃତରେ ଆପଣ ଚିନ୍ତା କରନ୍ତୁ ଯେ ସିଏ ଯୋଉ ବିଦ୍ୟାଳୟରେ ପାଠ ପଢିଲେ, ସେ ବିଦ୍ୟାଳୟ କିଏ କରିଥିଲା, ତାର ମାଲିକ କିଏ? ସେ ଯୋଉ ରାସ୍ତାରେ ଚାଲୁଥିଲେ, ଯୋଉ ତାଙ୍କୁ ପୁସ୍ତକ ସେ ପଢୁଥିଲେ, ସେ ପୁସ୍ତକ ତ କିଏ ଜଣେ ଲେଖିଥିଲେ, ପ୍ରିଣ୍ଟ କରିକି ଦେଇଥିଲେ, ତ ସେ ପଢୁଥିଲେ। ତ ଏ ସମସ୍ତ ପ୍ରକାର ଯଦି ଦେଖିବେ, ଏ ସମସ୍ତ ମାନେ ତାଙ୍କର ଯୋଉ ପ୍ରକ୍ରିୟା ବା ତାଙ୍କର ବସ୍ତୁ ବା ତାଙ୍କର ଯୋଉ ପଦ୍ଧତି, ତାଙ୍କର ପିତା ବି ଯୋଉ ଯାହା ଖର୍ଚ୍ଚ କରୁଥିଲେ ତାଙ୍କ ପାଇଁ, ସେଇଟା ବି ମଧ୍ୟ ଦେଖିବେ, ଏ ସମସ୍ତଙ୍କର ମାଲିକ ହଉଛନ୍ତି ଆଉ ଜଣେ। ଅର୍ଥାତ୍ ଯଦି ଏଇ ପ୍ରକାର ଯଦି ଜଗତର ଜିନିଷକୁ ଆମେ ଦେଖିବା, ତ ଏବେ ଜଗତରେ ଯଦି ଭଗବାନ କାହାକୁ କିଛି ଦେଇଛନ୍ତି, ସେ ହଉଛି ଭଗବାନଙ୍କର ଇଚ୍ଛାରେ, ଭଗବାନଙ୍କର କରୁଣାରେ ସେ ସେଇଟାକୁ ପ୍ରାପ୍ତ କରିଛି। ତ ସମସ୍ତ ବସ୍ତୁର, ସମସ୍ତ ମାନେ ଜୀବର ଉପଭୋଗକାରୀ ମାଲିକ ହଉଛନ୍ତି ଭଗବାନ ସ୍ୱୟଂ। ଯଦି ସେଇ ପ୍ରକାର ଯଦି ନ ଭାବି ଯିଏ ରାଜା ବା ଆଜିକାଲିର କହିବାକୁ ଗଲେ ଲିଡର, ଯଦି ସେମାନେ କହିବେ ଏହା ମୁଁ ହିଁ କରିଦେଲି, ମୋ ଦ୍ଵାରା ପ୍ରାପ୍ତ ହେଲା, ମୁଁ ହିଁ ମାନେ ନ ଚାହିଁଲେ ହେଇପାରିନଥାନ୍ତା, ତ ସେଇଟା କଣ ହବ? ତାଙ୍କର ସେମାନେ ତାଙ୍କର ନିଜର ଗୋଟେ ଗର୍ବ ଅନୁଭବ ଆସିବ ଏବଂ ସେଇ ଗର୍ବ ଅନୁଭବ କରି ସେମାନେ କଣ କରିବେ ନା ଭୌତିକତା ଭିତରେ ପ୍ରବେଶ କରିଯିବେ। ଏବଂ ଭୌତିକତା ଭିତରେ ପ୍ରବେଶ କରି ସେମାନେ କଣ ହବ ନା ଭୌତିକତା ଭିତରେ ପ୍ରବେଶ କରିକିରି ସେମାନେ କଣ କରିବେ ନା ଅନ୍ୟ ପ୍ରତି ଅନ୍ୟକୁ ତୁଚ୍ଛ ମନେ କରିବେ, ଅନ୍ୟକୁ ତୁଚ୍ଛ ମନେ କରିବେ ଏବଂ ନୀତି ନିୟମକୁ କୌଣସିକୁ ପାଳନ କରିବେ ନାହିଁ। ତା ଫଳରେ କଣ ହବ ନା ଅଧର୍ମର ସୃଷ୍ଟି ହବ। ଧର୍ମ କଣ ନା ଆକ୍ଚୁଆଲି ଭଗବାନଙ୍କର ଲିଖିତ ଅଛି ଧର୍ମ ଦୁଇ ପ୍ରକାର, ଗୋଟେ ହେଲା ନିତ୍ୟ ଆଉ ଗୋଟେ ହେଲା ନୈମିତିକ। ଏବେ ଦେଖନ୍ତୁ, ଜଳକୁ ଯଦି ଆମେ ନବା, ଜଳର ଧର୍ମ କଣ? ସିଏ ତରଳ, ସିଏ ସଦାବେଳେ ବୋହିବ। ଇଏ ହେଲା ଜଳର ଧର୍ମ। ଜଳ ଯେତେବେଳେ ଯାଇ ଏ ଧର୍ମକୁ ଧାରଣ କରି ରଖିଛି, ସମସ୍ତେ ତାକୁ ଜଳର ପରିଚୟ ଦେବେ ଏବଂ ଜଳ ତାର ନୀତି ଅନୁସାରେ ସେ କର୍ମ କରି ଚାଲିବ। ଲୌହର ମାନେ ଧର୍ମ କଣ ହେଲା ନା ଲୌହର ଧର୍ମ ହେଲା କଠିନ। ଯେତେବେଳେ ଯାଇ ସେ କଠିନ ହୋଇକିରି ଆମ ପାଖରେ ଛିଡା ହୋଇଛି, ଆମେ ତାକୁ କହିବା ଇଏ ଲୁହା। କିନ୍ତୁ ଯଦି ତାକୁ ଆପଣ କହିବେ ମୁଁ ଗୋଟେ ବାଷ୍ପ ଦେଖେଇବି, ଇଏ ଲୁହା, ଆପଣ କେବେ ବିଶ୍ୱାସ କରିବେ ନାହିଁ। କାହିଁକି ନା ଲୁହା କେବେ ବାଷ୍ପ ହୋଇପାରିବ ନାହିଁ। ଲୁହାର ଏଇଟା ହେଲା ଧର୍ମ, ଜଳର ସେଇଟା ହେଲା ଧର୍ମ। ତେବେ ଆପଣ କହିବେ ଯେ ବରଫ ତେବେ କଣ? ହଁ, ଇଏ ହଉଛି ନୈମିତିକ ଧର୍ମ। କିଛି ନିମିତ୍ତ, କୌଣସି କାରଣବଶତଃ ଇଏ ତାର ଧର୍ମରେ ପରିଣତ ହେଇଛି। କୌଣସି କାରଣବଶତଃ ସେ ଧର୍ମ ମାନେ ଚିରସ୍ଥାୟୀ ନୁହେଁ, ଚିରସ୍ଥାୟୀ ସିଏ ଧର୍ମ ନୁହେଁ, କିଛି ସମୟ ପରେ ସିଏ ନଷ୍ଟ ଯିବ। ତ ନୈମିତିକ ଧର୍ମ ଯାହା ନିମିତ୍ତ ଧର୍ମ, ସିଏ ନଷ୍ଟ ଯାଏ। ତ ଏଇ ପ୍ରକାର ଆମର ଶରୀରରେ ଆତ୍ମା ଯାହା କରୁଛି ବା ଆତ୍ମା ହଉଛି ପ୍ରକୃତରେ ଧର୍ମ। ଆତ୍ମାର ଜ୍ଞାନ ହେଲା ପ୍ରକୃତ ଧର୍ମ। ଅର୍ଥାତ ଯୋଉ ଆତ୍ମଜ୍ଞାନରେ କହନ୍ତି ଯେ ଆତ୍ମଜ୍ଞାନୀ, ସେ ଆତ୍ମା ଅର୍ଥାତ ଆତ୍ମଜ୍ଞାନୀ, ଅର୍ଥାତ ତାର ବୁଦ୍ଧି ଆତ୍ମାର କଥା ଶୁଣୁଛି, ଅର୍ଥାତ ଧର୍ମର କଥା ଶୁଣୁଛି, ପ୍ରକୃତ କରିବା କଥା ଶୁଣୁଛି। ଇଏ ହଉଛି ପ୍ରକୃତରେ ଆତ୍ମଜ୍ଞାନୀର ଲକ୍ଷଣ। ତ ସେଇ ପ୍ରକାର ଭାବରେ ଯେତେବେଳେ ଆମେ ଆତ୍ମା ତା ଆତ୍ମାର ଅନୁସାରେ କାମ କରିବା, ସେଇଟା ହେଲା ଆମର ନିତ୍ୟ ଧର୍ମ ବା ପ୍ରକୃତ ଧର୍ମ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସେଇ ଧର୍ମକୁ ଆମେ ଧାରଣ କରି ରହିଛେ, ସିଏ ହଉଛି ଆମର ପ୍ରକୃତ। କିନ୍ତୁ ଶରୀର ଯାହା କରିଥାଏ ସେଇଟା ହେଲା ନୈମିତିକ ଧର୍ମ। ଶରୀରର ଯାହା ଧର୍ମ ହେଲା ନୈମିତିକ। ନୈମିତିକ ଧର୍ମ କେବେ ହେଲେ ତିଷ୍ଠି ରହେ ନାହିଁ, ସିଏ ସଦାବେଳେ ଯଥାଶୀଘ୍ର କ୍ଷୟ ଯାଏ। ସେମିତିକି ଆମର ଯୋଉ ଶରୀର, ସ୍ଥୂଳ ଶରୀର ଅଛି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ ଆତ୍ମ ଶରୀର। ସେ ଭିତରେ ସ୍ଥୂଳ ଶରୀର ଯାହା ଅଛି, ସେ ସ୍ଥୂଳ ଶରୀର ସଦାବେଳେ କଣ କରିଥାଏ? ଏ ନୈମିତିକ କର୍ମ ପ୍ରତି ଆଗ୍ରହ ହେଇଥାଏ ଏବଂ ନୈମିତିକ କର୍ମ କରିଥାଏ, ଯାହାକି ଆମର ଇନ୍ଦ୍ରିୟ ଭୋଗ ବା ଇନ୍ଦ୍ରିୟ ସୁଖ ବା ସକାମ କର୍ମ କରିଥାଏ। ତ ଏଇ ଜିନିଷ କେବେ ବି ଚିରସ୍ଥାୟୀ ନୁହେଁ। ଯେତେବେଳେ କି ମାନେ ମଣିଷ ମୃତ୍ୟୁ ହେଇଯାଏ ବା ମନୁଷ୍ୟର ସମୟ ସରିଯାଏ, ସେ କଣ ହେଇଥାଏ? ଏଇ ନୈମିତିକ କର୍ମ ସହିତ ଏ ନୈମିତିକ ଶରୀର ପଳେଇଥାଏ। କିନ୍ତୁ ଯାହା ନିତ୍ୟ ଧର୍ମ, ଯାହା ପ୍ରକୃତ ଧର୍ମ, ସେ ଆତ୍ମା ସହିତ ସେ ଆଗକୁ ବଢିଥାଏ ପୁଣି ଆଉ ଗୋଟିଏ ଶରୀରକୁ। ତ ନୈମିତିକ ବା ଯାହାକି ନିତ୍ୟ ଧର୍ମ, ଯାହା ପ୍ରକୃତ ଧର୍ମ, ତାହା ହିଁ ତୁମ ସହିତ ଯିବ। ବାକି ସମସ୍ତ ଜିନିଷ ତୁମ ସହିତ ନଷ୍ଟ ପାଇବ, ବରଂ ତା ପାଇଁ ବୋଲି ଆତ୍ମା କଷ୍ଟ ପାଇବ। ଏଇ ମାନେ ଏଇ ଜଗତରେ ପୁଣି ତାର ଯୋଉ ଭୁଲ ଯୋଗୁ ପୁଣି ଆଉ ଥରେ ଦଣ୍ଡ ପ୍ରାପ୍ତ ହବ, ନର୍କ ଭୋଗୀ ହବ। ତ ସେଇ ପ୍ରକାର ଭାବରେ ଆମର ଯୋଉ ପ୍ରକୃତ ଧର୍ମ ରହିଲା, ଯଦି ରଜା ଯଦି ସେଇ ପ୍ରକାର ପ୍ରକୃତ ଧର୍ମକୁ ପାଳନ କରି ଯଦି କାର୍ଯ୍ୟ କରିବେ, ତେବେ କଣ ହବ ନା ରାଷ୍ଟ୍ର ସୁରକ୍ଷାରେ ଚାଲିବ। ଯଦି ରାଜା ଯଦି ସେଇପରି ନ କଲା, ତ କଣ ହବ ନା ସେଠାରେ ଅଧର୍ମ ହବ, ଧର୍ମର ଗ୍ଲାନି ହବ। ଏବଂ ଭଗବାନ କଣ କହୁଛନ୍ତି ଚତୁର୍ଥ ଅଧ୍ୟାୟର ସପ୍ତମ ଶ୍ଲୋକରେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯେତେବେଳେ ଧର୍ମର ଗ୍ଲାନି ହେଇଥାଏ, ଭଗବାନ କଣ ହେଇଥାନ୍ତି ନା ଅଭ୍ୟୁତ୍ଥାନ ହେଇଥାନ୍ତି। ଭଗବାନ ଅଭ୍ୟୁତ୍ଥାନ ହେଇକିରି କଣ କରିଥାନ୍ତି ନା ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେଉଁମାନେ କି ଧର୍ମରେ ଅଛନ୍ତି ସେମାନଙ୍କୁ ପରିତ୍ରାଣ କରିବା ପାଇଁ ଏବଂ ଅଧର୍ମ ଯୋଉମାନେ ଅଛନ୍ତି ସେମାନଙ୍କୁ ବିନାଶ କରିଥାନ୍ତି। ବିନାଶ କେମିତି କରିଥାନ୍ତି? ଭଗବାନ କଣ ଖଣ୍ଡା ନେଇ ଛୁରୀ ନେଇ ସମସ୍ତଙ୍କୁ ହତ୍ୟା କରିଥାନ୍ତି? ନାହିଁ। ତ ବିନାଶ କେମିତି କରିଥାନ୍ତି? ଯେମିତି କି ବଣରେ କିଏ ନିଆଁ ଲଗାଏ? ବଣରେ କିଏ ନିଆଁ ଲଗାଏନି। ଗଛ ସେଇ ଭିତରେ ତାଙ୍କ ଦି ଜଣ ଭିତରେ ସେମାନେ କଣ କରିଥାନ୍ତି? ସଂଘର୍ଷରତ ହୋଇ ନିଜର ଅଗ୍ନିରେ ହିଁ ସେମାନେ ନିଜେ ନିର୍ବାପ ମାନେ ନଷ୍ଟ ହୋଇଯାଇଥାନ୍ତି। ତ ସେଇ ପ୍ରକାର ଭାବରେ ଏଇ ଯୋଉ ମାନେ ଯୋଉ ଗର୍ପି, ଏଇ ଯୋଉ ଅଧର୍ମୀ ଶାସକ ବା ଯୋଉମାନେ ଅଧର୍ମୀ ମୁଖିଆ ରହିଲେ, ସେମାନଙ୍କୁ ନଷ୍ଟ କରିବା ପାଇଁ ଭଗବାନ ଅବତାର ନେଇଥାନ୍ତି ଏବଂ ସେମାନଙ୍କୁ ଏଇ ପ୍ରକାର ଭାବରେ କରିଥାନ୍ତି, ଯାହା ଫଳରେ କି ସେମାନେ କଣ ହେଇଥାନ୍ତି ନା ନିଜ ଭିତରେ ହିଁ ନିଜେ ଧ୍ୱଂସ ପ୍ରାପ୍ତ ହେଇଯାଇଥାନ୍ତି। ତାହାର ଉଦାହରଣ ବି ଯଦୁବଂଶ ଧ୍ୱଂସ କରିବା ସମୟରେ ବି ଭଗବାନ ତାର ଉଦାହରଣ ବି ଦେଖେଇଛନ୍ତି। ତ ଏଇ ପ୍ରକାର ଭାବରେ ସେମାନଙ୍କୁ ନଷ୍ଟ କରିଥାନ୍ତି। ଆଚ୍ଛା, ନିଜ ଭିତରେ ଯୁଦ୍ଧ କରିଥାନ୍ତି ମାନେ ୟାକୁ ଯାଇ ମିଛ କଥା, ତାକୁ ଯାଇ ମିଛ କଥା କହିକିରି କଣ ଲଗାଜୁଟା କରୁଥାନ୍ତି? ନାହିଁ। ସେମାନେ ଭଗବାନ କଣ କରିଥାନ୍ତି ନା ସେମାନଙ୍କର ଜ୍ଞାନକୁ ଅପହରଣ କରିଥାନ୍ତି। ଯେହେତୁ ସେମାନଙ୍କର ଅଜ୍ଞାନତାର ଉଦୟ ହେଇଯାଇଥାଏ ଏବଂ ସେମାନେ ଅଜ୍ଞାନତାର ଇଚ୍ଛାରେ ସେମାନେ ବଶବର୍ତ୍ତୀ ହେଇଥାନ୍ତି, ଅଜ୍ଞାନତାକୁ ସେମାନେ ପ୍ରାଥମିକତା ଦେଇ ସେମାନେ ଆଗକୁ ବଢିଥାନ୍ତି। ଭଗବାନ କଣ କରିଥାନ୍ତି? ତାଙ୍କ ଅଜ୍ଞାନତାକୁ ଦୃଢ କରିଦେଇଥାନ୍ତି। ଏତେ ଯେତେବେଳେ ଅଜ୍ଞାନତା ଦୃଢ ହେଇଯାଇଥାଏ, ସେ ନିଶ୍ଚିତ ତାର ପତନ ନିଶ୍ଚିତ ଅବସମ୍ଭାବ୍ୟ ହେଇଯାଇଥାଏ ଏବଂ ସେଇ ଅଜ୍ଞାନତା ଦୃଢତାରେ ସେମାନେ ନିଜ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ହେଇଯାଏ ଏବଂ ନିଜ ଭିତରେ କୌଣସି ପ୍ରକାର ଧର୍ମ ନଥିବା ଯୋଗୁଁ କୌଣସି ପ୍ରକାର ଶଠତା କାର୍ଯ୍ୟ ହୋଇପାରେ ନାହିଁ ଏବଂ ସେଇ ଦୁଇ ଜଣ ସେମାନେ ଯୁଦ୍ଧ କରନ୍ତି ଏବଂ ସେଇ ଦୁଇ ଜଣ ଶେଷରେ ପରିସମାପ୍ତି ହୋଇଯାଇଥାନ୍ତି। ଏଇ ପ୍ରକାର ଭାବରେ ଯେଉଁଠି ଅଧର୍ମର ଅଭ୍ୟୁତ୍ଥାନ ହେଇଥାଏ, ଭଗବାନ ତାକୁ କଣ କରିଥାନ୍ତି? ସମାପ୍ତ କରିଦେଇଥାନ୍ତି ଏବଂ ଯେଉଁଠି ଧର୍ମ ଥାଏ ସେ ଧର୍ମକୁ ଆଗକୁ ବଢିଥାନ୍ତି। ଇଏ ହଉଛି ଭଗବାନଙ୍କର କାମ। ତ ଭଗବାନ ପ୍ରକୃତରେ ଯିଏ ଭାବେ ଯେ ଭଗବାନ ହିଁ ସବୁ କିଛି, ତେବେ ତାର କଣ ହେଇଥାଏ ନା ପ୍ରକୃତରେ ତାର ଉନ୍ନତି ହେଇଥାଏ। କାହିଁକି ନା ଭଗବାନ ହଉଛନ୍ତି ଆମକୁ ସମସ୍ତ ଜୀବ, ସମସ୍ତ ପଦାର୍ଥ ଏବଂ ସମସ୍ତ ସୃଷ୍ଟିର ଭଗବାନ ହଉଛନ୍ତି କର୍ତ୍ତା। ସପ୍ତମ ଅଧ୍ୟାୟରେ ମଧ୍ୟ ଭଗବାନ ଆମକୁ କହିଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଚ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଅର୍ଥାତ୍ ଭଗବାନ କଣ କରିଥାନ୍ତି ନା ଏଇ ଯୋଉ ମାୟା ଶକ୍ତି ଅଛି ଭଗବାନଙ୍କର, ଏ ମାୟା ଶକ୍ତି, ସେ ମାୟା ଶକ୍ତି ଭିତରେ ସମସ୍ତଙ୍କୁ ଭର୍ତ୍ତି କରିଥାନ୍ତି ଏବଂ ସେ ମାୟା ଶକ୍ତିରୁ ଯିଏ ଅତୀତ ହେଇକିରି ବାହାରକୁ ବାହାରି ସିଏ ଭଗବାନଙ୍କର ଶରଣାଗତ ହେଇଥାନ୍ତି, ସେମାନେ କଣ ହେଇଥାନ୍ତି ନା ଭଗବାନଙ୍କୁ ଅତି ଶୀଘ୍ର ପାଇପାରିଥାନ୍ତି। ଅର୍ଥାତ ଭଗବାନଙ୍କର ଶରଣାଗତି ହବା ପର୍ଯ୍ୟନ୍ତ, ଅର୍ଥାତ ଭଗବାନଙ୍କର ହିଁ ମୁଁ ଯୋଉ କାର୍ଯ୍ୟ କଲି ଇଏ ଭଗବାନଙ୍କର ଦୟାରୁ ହେଲା, ମତେ ଯେଉଁ ରାଜ୍ୟ ମିଳିଛି ବା ମତେ ଯେଉଁ ମାନେ କିଛି ପଦବୀ ମିଳିଛି ତାହା ଭଗବାନଙ୍କ ଦୟାରୁ ହେଲା, ମତେ ଯଦି ଆଜି କିଛି ଧନ ମିଳିଛି ସେ ଭଗବାନଙ୍କ ଦୟାରୁ ମିଳିଲା। ଯଦି ଏଇ ପ୍ରକାର ଯଦି ଭଗବାନଙ୍କ ପାଖରେ ଆମେ ଶରଣ ପଶିଯିବା, ତେବେ ଯାଇ କଣ ହବ ନା ଭଗବାନ ତାକୁ ରକ୍ଷା କରିଥାନ୍ତି। ଭଗବାନ କଣ କରିଥାନ୍ତି ନା ଭଗବାନ ମାନେ ସମସ୍ତଙ୍କୁ ଭକ୍ତକୁ କହିଥାନ୍ତି ମତେ ଦେ, ମତେ ଦିଅ। ତ କଣ ଦବ ନା ତୋ ପାଖରେ ଯାହା ଅଛି ମତେ ଦିଅ। ଅର୍ଥାତ ତା ଅର୍ଥ କଣ ଭଗବାନଙ୍କ ପାଖରେ କିଛି ନାହିଁ? ଭଗବାନ ମାନେ ଭଗବାନଙ୍କ ଆମ ଆଗରେ, ଆମେ ହେଲେ ଭଗବାନଙ୍କ ଆଗରେ ଛୋଟ ପିଲା। ଆମେ ଯଦି ଗୋଟେ ଖେଳଣା ଧରି ଖେଳୁଛେ, ଭଗବାନ ତାକୁ କହିଦେ ତୁ ସେ ଖେଳଣା ମତେ ଦେଇଦେ। ଅର୍ଥାତ୍ ସେଇ ଖେଳଣା ମତେ ଦେଇଦେ, ତା ମାନେ ନୁହେଁ ଯେ ଭଗବାନଙ୍କ ପାଖରେ ସେଇ ପ୍ରକାର ଖେଳଣା ନାହିଁ। ଭଗବାନଙ୍କ ପାଖରେ ତାଠାରୁ ବହୁତ ବୃହତ ଆକାରର ଖେଳଣା ଅଛି, କିନ୍ତୁ ସିଏ ଦେଖନ୍ତି ଯେ ଆମେ ଦବା ପାଇଁ କେତେ ଇଚ୍ଛୁକ। ଯେମିତି ଆମେ ଛୋଟ ପିଲାକୁ ଗେଲ କରିବା ସମୟରେ ସାଧାରଣତଃ କଣ କରିଥାଉ ନା ତାର ଖେଳଣାକୁ ଛଡେଇଥାଉ, ତାର କୌଣସି ଗୋଟେ ବସ୍ତୁ ସେ ଧରିଥାଏ ତାକୁ ଛଡାଉ। ତାର ସେଇଥିରେ ତାର ଗୋଟେ ଶିଖିବାର ଅଛି ଯେ ତାର ଦାତବ୍ୟ ଯଦି ସେ ନଦେଲା ତାକୁ ଆମେ ବିଭିନ୍ନ ପ୍ରକାର କହିଥାଉ, ଇଏ ବଡ ଲୋଭୀଟା ପିଲାଟା ହବ, ପିଲା ବହୁତ ଲୋଭୀ ହବ। ତ ଏଇ ପ୍ରକାର ଯୋଉ କଥା କହିଥାନ୍ତି ତାର କାରଣ କଣ? ତାର କାରଣ ହେଲା ତା ପାଖରେ ସେଇ ପ୍ରକାର ଜ୍ଞାନ ବା ସେଇ ପ୍ରକାର ଗୁଣ ସେ ରଖିନି। ତ ସେଇ ଗୁଣ ପ୍ରକୃତରେ ଭଗବାନ ଦେଖିଥାନ୍ତି ଯେ ମୋର ଭକ୍ତ ପାଖରେ ତା ପାଖରେ ଯୋଉ ଦବା ପାଇଁ ବା ଭଗବାନଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ତା ପାଖରେ ଗୁଣ ଅଛି।
ତ ସେଇ ଗୁଣ ନେଇକିରି ଭଗବାନ ତାକୁ କଣ କରିଥାନ୍ତି ନା ସୁରକ୍ଷା ପ୍ରଦାନ କରିଥାନ୍ତି। ଏବଂ ଯିଏ ଏଇ ଯୋଉ ମାୟା ଭିତରେ, ଏ ତିନି ଗୁଣ ତିନି ଶକ୍ତି ଯୋଉ ମାୟା ଭିତରେ ପଶି ଯାଇଥାଏ, ମାନେ ରଜ ସତ୍ୱ ତମର ମାୟା ଭିତରେ ପଶିଥାଏ, ସେ କଣ କରିଥାଏ? ଭଗବାନଙ୍କୁ ଜାଣି ପାରିନଥାଏ ଏବଂ ସିଏ ଭଗବାନଙ୍କୁ କୌଣସି ପ୍ରକାରେ ବା କୌଣସି ମାନେ ଧନ ଜନ କିମ୍ବା କୌଣସି ଜିନିଷକୁ ସମ୍ମାନକୁ ମଧ୍ୟ ଅର୍ପଣ କରିବାକୁ ପଛଘୁଞ୍ଚା ହେଇଥାଏ। ତ ଏଇ ପ୍ରକାର ଯୋଉମାନେ ଧ୍ୱଂସାତ୍ମକ ଗୁଣରେ ସମସ୍ତେ ରହିଥାନ୍ତି, ସେମାନେ ନିଃସନ୍ଦେହ ଭାବରେ ଅତି ନିର୍ବୋଧ ଅଟନ୍ତି। ସେମାନଙ୍କର ଜୀବଶକ୍ତି ଉପରେ କୌଣସି ଧାରଣା ନାହିଁ। ଭଗବତ ବିଜ୍ଞାନ ସମ୍ବନ୍ଧରେ କିଛି ନ ଜାଣିଥିବା ହେତୁ ସେମାନେ ଜଡ ବିଜ୍ଞାନରେ, ଭଗବତଙ୍କର ବିଜ୍ଞାନ ଅର୍ଥାତ ଭଗବାନଙ୍କର ବିଜ୍ଞାନ ବିଷୟରେ ନ ଜାଣିଥିବା ଯୋଗୁଁ ଏ ଜଡ ବିଜ୍ଞାନ ଭିତରେ ସେମାନେ କଣ କରିଥାନ୍ତି? ନିଜ ଜ୍ଞାନକୁ ଅତି ମାନେ ଲୀନ କରିଦେଇଥାନ୍ତି, ଅର୍ଥାତ ନିଜ ଏ ଜଡ ଜ୍ଞାନଙ୍କ ସହିତ ନିଜର ଜ୍ଞାନକୁ ମିଶାଇ ଦେଇଥାନ୍ତି। ଏବଂ ଶେଷରେ କଣ ହୁଏ ନା ଯେତେବେଳେ ସେମାନେ ନଷ୍ଟ ହୁଅନ୍ତି, ଏ ଜଡ ଜ୍ଞାନ ସହିତ ସେମାନେ ମଧ୍ୟ ନିଜେ ନଷ୍ଟ ହୋଇଯାଇଥାନ୍ତି। ଏଇ ପ୍ରକାର ଭାବରେ ଭଗବାନ କଣ କରିଥାନ୍ତି? ଅନ୍ୟର ମନକୁ, ଅନ୍ୟର ଯୋଉ କଥାକୁ ସେ ଭଗବାନ ତାକୁ ପରୀକ୍ଷା କରିଥାନ୍ତି। ତ ସେଇ ପରୀକ୍ଷାରେ ଯିଏ ଉନ୍ନତ ହୁଏ, ଅର୍ଥାତ ଯିଏ ଭଗବାନଙ୍କ ପ୍ରତି ସମର୍ପିତ ହୋଇଯାଇଥାଏ, ସେତେବେଳେ ସେ କଣ ହେଇଥାଏ ନା ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ସେ ରସାୟିତ ହୋଇଥାଏ। ଏଇଠି ଦିଆହେଇଛି ଗୋଟେ ଜିନିଷ ଯେ ବାଉଁଶ ବଣ କଥା ଦିଆହେଇଛି, ଯାହା ମୁଁ କହିଲି ବଣରେ ଯେମିତି ନିଆଁ ଲାଗେ, ବାଉଁଶ ବଣରେ ଅତି ଶୀଘ୍ର ଭାବରେ ଯେତେବେଳେ କି ଖରା ଦିନ ଥିବ, ଖରା ଦିନେ ଦେଖିଥିବେ ବାଉଁଶ ବଣରେ ମାନେ ଶୁଖିଲା ଥିବ ଏବଂ ଯୋଉ ଖରା ବେଳେ ଯୋଉ କିଛିଟା ସୁଲୁସୁଲିଆ ପବନ ହବ, ସେଇ ପବନରେ ମଧ୍ୟ ବାଉଁଶକୁ ବାଉଁଶ ଘଷି ସେ ଭିତରୁ ଅଗ୍ନି ଜାତ ହେଇ ସେମାନେ କଣ କରନ୍ତି? ନିଜେ ପୋଡି ହୁଅନ୍ତି ଏବଂ ଅନ୍ୟକୁ ମଧ୍ୟ ଜଳି ଜଳି ଧ୍ୱଂସ କରିଦିଅନ୍ତି। ତ ସେଇ ପ୍ରକାର ଭାବରେ ଭଗବାନ କଣ କରିଥାନ୍ତି? ଯୋଉମାନେ ଭଗବାନଙ୍କର ଶରଣାଗତ ନ ହୋଇ ଭୌତିକ ଜଡ ଜ୍ଞାନରେ ପରିପୂର୍ଣ୍ଣ ଥାନ୍ତି, ଭଗବାନ ସେମାନଙ୍କୁ ସେଇପରି ଭାବରେ ନଷ୍ଟ କରିଦେଇଥାନ୍ତି। ହରେ କୃଷ୍ଣ। 35 ନମ୍ବର ଶ୍ଲୋକକୁ ଯିବା।
ହରେ କୃଷ୍ଣ ପ୍ରଭୁଜୀ। ଶ୍ଲୋକ ସଂଖ୍ୟା 35। ଏଷ ନରଲୋକେସ୍ମିନ୍ ଅବତୀର୍ଣ୍ଣଂ ସ୍ୱମାୟୟାಂ ରେମେ ସ୍ତ୍ରୀରତ୍ନକୂଟସ୍ଥୋ ଭଗବାନ ପ୍ରାକୃତୋ ଯଥା। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅହେତୁକୀ କୃପା ହେତୁ ନିଜର ଅନ୍ତରଙ୍ଗା ଶକ୍ତି ବଳରେ ଏ ଧରିତ୍ରୀର ଅବତୀର୍ଣ୍ଣ ହୋଇ ନିଜର ଅନୁରୂପ ପତ୍ନୀମାନଙ୍କ ସାଥିରେ ଆନନ୍ଦରେ ବିହାର କଲେ ଏବଂ ଏକ ସାଧାରଣ ସଂସାରୀ ଲୋକ ଭଳି ବିଭିନ୍ନ ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ସତେ ଯେପରି ସେ ଏକ ସାଧାରଣ ସଂସାରୀ ବ୍ୟକ୍ତି ଥିଲେ। ହରେ କୃଷ୍ଣ।
ହଁ, ବର୍ତ୍ତମାନ ତ ଏଇଟା ଗୋଟେ ବହୁତ ବଡ ବ୍ୟାଖ୍ୟାଟେ। 35 ନମ୍ବର ଶ୍ଲୋକକୁ ଯଦି ବ୍ୟାଖ୍ୟା କରିବା ତ ସମୟ ଅଣ୍ଟିବନି, କିନ୍ତୁ ଏଇ ଜିନିଷ ପ୍ରତି ଗୋଟିଏ ଆମକୁ ବ୍ୟାଖ୍ୟାର ଆବଶ୍ୟକତା ଅଛି, ମୁଁ ତାକୁ ଆଜି କହିଦଉଛି। ରାଧା କିଏ? ରାଧା କିଏ ପ୍ରକୃତରେ? ଭଗବାନ ହଉଛନ୍ତି ସଚିତ ଆନନ୍ଦ। ସଚିତ ଆନନ୍ଦର ସ୍ୱରୂପ ହେଲେ ଭଗବାନ। ଯେତେବେଳେ କି ତାଙ୍କର ଯୋଉ ସତ୍ ଅଂଶ, ଯେତେବେଳେ ସତ୍ ମାନେ ଯେତେବେଳେ କି ଯୋଉ ସତ୍ୟତା ବା ଶାଶ୍ୱତତା ତାଙ୍କ ପାଖରେ ପ୍ରତିପାଦନ ହୁଏ, ତାକୁ ମାନେ ପରିପୂର୍ଣ୍ଣ କରିବା ପାଇଁ ସେ କଣ କରିଥାନ୍ତି? ସନ୍ଧିନୀ ଶକ୍ତି ନାମକ ଗୋଟିଏ ଶକ୍ତିକୁ ଜାଗ୍ରତ କରିଥାନ୍ତି। ସେ ପ୍ରକାର ଚିତ୍ତ ଶକ୍ତିକୁ ମଧ୍ୟ ମାନେ ପରିପୂର୍ଣ୍ଣ କରିବା ପାଇଁ ସମ୍ବିତ ଶକ୍ତିକୁ ଜାଗ୍ରତ କରିଥାନ୍ତି ଏବଂ ଆନନ୍ଦକୁ ପରିପୂର୍ଣ୍ଣ କରିବା ପାଇଁ ସେ କଣ କରିଥାନ୍ତି? ହ୍ଲାଦିନୀ ଶକ୍ତି ଗୋଟେ ଜାଗ୍ରତ କରିଥାନ୍ତି ଏବଂ ସେଇ ହ୍ଲାଦିନୀ ଶକ୍ତିର ପରିପୂର୍ଣ୍ଣତା ହେଲେ ସ୍ୱୟଂ ରାଧା। ରାଧା ଦେବୀଙ୍କୁ ସେ କଣ କରିଛନ୍ତି? ତାଙ୍କର ହ୍ଲାଦିନୀ ଶକ୍ତି, ଅର୍ଥାତ୍ ସିଏ ଯୋଉ ମାନେ ଆନନ୍ଦ ପ୍ରାପ୍ତକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନ କଣ କରିଛନ୍ତି? ହ୍ଲାଦିନୀ ଶକ୍ତି ସ୍ୱରୂପା ଶ୍ରୀ ରାଧାଙ୍କର ଅଙ୍ଗ ବା ଅଂଶ ମାନେ କରିଛନ୍ତି। ଭଗବାନଙ୍କର ତ ସମସ୍ତେ ଆମ ଅଂଶ, ତ ରାଧା ହଉଛନ୍ତି ଭଗବାନଙ୍କର ହ୍ଲାଦିନୀ ଶକ୍ତିର ଅଂଶ ହଉଛନ୍ତି ରାଧା। ଆକ୍ଚୁଆଲି ଦେଖନ୍ତୁ, ଆନନ୍ଦ କେତେବେଳେ ହବ? ଆମେ ଜଣକୁ ଆନନ୍ଦ ଦବା, ସେଥିରେ ଆମକୁ ଆନନ୍ଦ ପ୍ରାପ୍ତ ହେବ ଏବଂ ଆମେ ଜଣଙ୍କଠୁ ଆନନ୍ଦ ପାଇବା, ସେତେବେଳେ ଆମକୁ ଆନନ୍ଦ ପ୍ରାପ୍ତ ହବ। ଆନନ୍ଦ ଏଇ ପ୍ରକାର ଭାବରେ ପ୍ରାପ୍ତ ହେଇଥାଏ। ଅର୍ଥାତ୍ ଆନନ୍ଦ ଯେତେବେଳେ ଆମେ ବିଚ୍ଛା, ଆନନ୍ଦ ବିଚ୍ଛା, ଆନନ୍ଦ ଦବା, ସେତେବେଳେ ଆମେ ଆନନ୍ଦ ପାଇବା। ଆନନ୍ଦ ଲିପ୍ସା, ଆମେ ତାଠାରୁ କିଛି ଆନନ୍ଦ ପାଇବା ପାଇଁ ଚେଷ୍ଟା କରିବା, ସେଥିରେ ମଧ୍ୟ ଆମକୁ ଆନନ୍ଦ ପ୍ରାପ୍ତ ହୋଇଥାଏ। ଏବଂ ରାଧା ହଉଛନ୍ତି ଏ ଆନନ୍ଦ ବିଛା ଆଉ ଆନନ୍ଦ ଲିପ୍ସା ଦୁଇଟା ଯାକର ଅଧିକାରୀ ଅଛନ୍ତି ରାଧା। ଅର୍ଥାତ୍ ସିଏ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ ଏବଂ ଭଗବାନଙ୍କଠୁ ଆନନ୍ଦ ପ୍ରାପ୍ତ କରୁଥିଲେ। ତ ସେଇ ପ୍ରକାର ଭାବରେ ରାଧା ଆଉ କୃଷ୍ଣଙ୍କର ଯୋଉ ଆନନ୍ଦ, ଭଗବାନଙ୍କର ଯୋଉ ଆନନ୍ଦକୁ ଉଦ୍ଗୀରଣ କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ ରାଧାଙ୍କୁ ସୃଷ୍ଟି କରିଥିଲେ। ଏବଂ ସେଇ କଥା, ଏଇ କଥାଟାକୁ ମୁଁ କାହିଁକି କହିଲି ଏଇଠି, ଯୋଉ ରାଣୀ ମାନଙ୍କୁ ଯୋଉ ମଧ୍ୟ ମାନେ କରାହେଇଥିଲା, ଇଏ ହଉଛନ୍ତି ଭଗବାନଙ୍କର ଶକ୍ତି। ତ ସେଇ ପ୍ରକାର ଭାବରେ ଇଏ ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ ଏବଂ ଭଗବାନଙ୍କର ପରିପୂର୍ଣ୍ଣ। ରାଧା ଆଉ କୃଷ୍ଣ ଆକ୍ଚୁଆଲି ସ୍ୱରୂପତଃ ଏମାନେ ଅଭିନ୍ନ, ଏବଂ ସ୍ୱରୂପତଃ ଏମାନେ ଏକ ଏବଂ ଅଭିନ୍ନ, କିନ୍ତୁ ମାନେ ଶକ୍ତି ହଉଛନ୍ତି ରାଧା, ଶକ୍ତିମାନ ହଉଛନ୍ତି କୃଷ୍ଣ। ଅର୍ଥାତ ଶକ୍ତି ଆଉ ଶକ୍ତିମାନଙ୍କର ମିଳନ ହଉଛି ରାଧା କୃଷ୍ଣଙ୍କର ମିଳନ। ସେହିପରି ଆମର ଚୈତନ୍ୟ ଚରିତାମୃତରେ ଚୈତନ୍ୟ ପ୍ରଭୁ କହିଛନ୍ତି, ରାଧା କୃଷ୍ଣ ଇଚ୍ଛେ ସଦା ଏକଇ ସ୍ୱରୂପ, ଲୀଳାରସ ଆସ୍ୱାଦିତେ ଧରେ ଦୁଇ ରୂପ। ଅର୍ଥାତ୍ ଭଗବାନ ତାଙ୍କର ଯୋଉ ଆନନ୍ଦ ଶକ୍ତିକୁ ପରିପୂର୍ଣ୍ଣତା କରିବା ପାଇଁ ସେ କଣ କରିଛନ୍ତି? ରାଧାଙ୍କୁ ସୃଷ୍ଟି କରିଛନ୍ତି। ଅର୍ଥାତ୍ କେବଳ ଲୀଳାକୁ ପରିପୂର୍ଣ୍ଣତା କରିବା ପାଇଁ। ସେଥିରେ କୌଣସି ପ୍ରକାର ଅନ୍ୟଥା ଚିନ୍ତା କରିବା ବା ଅନ୍ୟଥା ନବା ଆବଶ୍ୟକ ନାହିଁ। ଏଇ ଯୋଉ 35 ନମ୍ବର ଶ୍ଲୋକରେ ତାର ପରିପୂର୍ଣ୍ଣ ବ୍ୟାଖ୍ୟା ବି ରହିଛି। ଆଜି ତ ସମୟ ହେଇଯାଇଛି, ଆଜି ଟିକେ ଡେରି ହେଇଗଲା ଆରମ୍ଭ ହେଲା ବେଳକୁ। ଠିକ ଅଛି, କାଲିକି ଆମେ ଆକୁ ଆହୁରି ଅଧିକ ବ୍ୟାଖ୍ୟା କରିବା। ସମସ୍ତେ ଜନ୍ମାଷ୍ଟମୀ ପୁରା ଭଲରେ ପାଳନ କରିଥିବେ। ଆଶା ସହିତ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भागवतम की जय। अनंत कोटि वैष्णव की जय। श्रील प्रभुपाद की जय। ସମସ୍ତ ମହାମନ୍ତ୍ର ଥରେ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।